ଚୋରି ଅଭିଯୁକ୍ତକୁ ଜାମିନ ପାଇଁ 200 ଗଛ ଲଗାଇବା ପାଇଁ ହାଇକୋର୍ଟଙ୍କ ସର୍ତ୍ତ। 2 ଲକ୍ଷ ଟଙ୍କାର ବିଦ୍ୟୁତ ଖୁଣ୍ଟ ଚୋରି ଅଭିଯୁକ୍ତ ମାନସ ଆତି ନାମକ ଅଭିଯୁକ୍ତକୁ ଅନ୍ୟାନ୍ୟ ସର୍ତ୍ତ ସହିତ ଏହି ନିଆରା ସର୍ତ୍ତରେ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ନିଜ ଗାଁରେ ଥିବା ସରକାରୀ କିମ୍ବା ନିଜସ୍ୱ ଜମିରେ ଆମ୍ବ ଏବଂ ନିମ୍ବ ଭଳି ଗଛ ଲଗାଇବା ସହିତ 2 ବର୍ଷ ପର୍ଯ୍ୟନ୍ତ ସେ ଗଛଗୁଡ଼ିକର ଯତ୍ନ ନେବାକୁ ହାଇକୋର୍ଟ ରାୟରେ ସ୍ପଷ୍ଟ କରିଛନ୍ତି। ଜମି ଚିହ୍ନଟ ପାଇଁ ରାଜସ୍ୱ ବିଭାଗ ସହାୟତା ଦେବ ଏବଂ ଜିଲ୍ଲା ନର୍ସରୀ କିମ୍ବା ଡିଏଫ୍ଓ ଗଛ ଚାରା ଯୋଗାଇ ଦେବେ ବୋଲି ହାଇକୋର୍ଟ କହିଛନ୍ତି। ସୂଚନା ଅନୁଯାୟୀ, ଝାରସୁଗୁଡ଼ା ଜିଲ୍ଲା ପୋଖରାସଲେ ଏବଂ ଖଣ୍ଡୋକତା ମଧ୍ୟରେ ଗ୍ରିଡ୍ ଲାଇନ୍ ନିର୍ମାଣ ସାଇଟ୍ରୁ ଛଅଟି ବିଦ୍ୟୁତ ଖୁଣ୍ଟ ଚୋରି ହୋଇଥିଲା। ଅଭିଯୋଗ ଆଧାରରେ ମାନସ ଗତ ଡିସେମ୍ବର 25 ତାରିଖରେ ଗିରଫ ହୋଇ ଜେଲ୍ରେ ଅଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଟକ ବ୍ୟୁରୋ ହେଡ୍ ଗୌତମ ପଣ୍ଡା। ଗୌତମ, ଖୁବ୍ ବଢିଆ ଏକ ନିର୍ଦ୍ଦେଶ ହାଇକୋର୍ଟ ଦେଇଛନ୍ତି ତାଙ୍କ ରାୟରେ ଯେ ପାଖାପାଖି ଯଦି ଆମେ ଦେଖିବା ତେବେ ଏଇ ବ୍ୟକ୍ତି ଜଣକ ଯିଏ ଚୋରି କରିଛନ୍ତି ସେ 200 ଗଛ ଲଗାଇବେ। ଆଜିକାଲି ଯେଉଁଠି ଗଛ କାଟିବା ଯୋଗୁଁ ପରିବେଶ ପ୍ରଦୂଷଣ ନେଇଠୁ ନେଇ ତାପମାତ୍ରା ବଢିବାରେ ଲାଗିଛି, ସେଠି ନିଶ୍ଚିତ ରୂପେ କୋର୍ଟଙ୍କର ଇଏ ରାୟ କୋଉଠି ନା କୋଉଠି ପରିବେଶକୁ ମଧ୍ୟ ସୁହାଇବ। କିଭଳି ଦେଖୁଛନ୍ତି ଗୌତମ?
ନିଶ୍ଚିତ ଭାବରେ ରାଜଶ୍ରୀ, ଏ ଯଦି ଦେଖିବେ କୋର୍ଟଙ୍କ ଏଇ ଯୋଉ ରାୟ ରହିଛି, ଜାମିନ ଆବେଦନ ପ୍ରସଙ୍ଗରେ ଯୋଉ ନିର୍ଦ୍ଦେଶ ଦେଇଛନ୍ତି, ଏଥିରେ ଦୁଇଟି ଦିଗ ରହିଛି। ଗୋଟାଏ ଦିଗ ରହିଛି ଯେ ଆପଣ କହିଲେ ଯେ ପରିବେଶ ପ୍ରତି ଧ୍ୟାନ ଦିଆଯାଇଛି ଏବଂ ପରିବେଶକୁ କିଭଳି ଭାବରେ ୟା ଦେହରୁ ଫାଇଦା ମିଳିପାରିବ ତା ଲାଗି ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଯଦି ଦେଖିବା, ଯେହେତୁ ଜଣେ ହାବିଚୁଆଲ ଅଫେଣ୍ଡର ନୁହଁ ବା ପେଶାଗତ ଅପରାଧୀ ନୁହଁ, ପ୍ରଥମ ଥର ପାଇଁ କୌଣସି ଗୋଟେ କାରଣରୁ ଚୋରି କରିକି ଫସି ଯାଇଥିଲେ ଏବଂ ସେଥିରେ ତାଙ୍କର ଯୋଉ ସହ ଅଭିଯୁକ୍ତ ଥିଲେ ସେ ପୂର୍ବରୁ ଜାମିନ ପାଇଥିଲେ, ତେଣୁ କୋର୍ଟ ତାଙ୍କୁ ଜାମିନ ଦେଇଛନ୍ତି। ଏବଂ ଯେହେତୁ ଜଣେ ପେଶାଦାର ଅପରାଧୀ ନୁହନ୍ତି, ତେଣୁ ଆଗାମୀ ଦିନରେ ସେ ହୁଏତ ତାଙ୍କର ଗୋଟେ ପରିବର୍ତ୍ତନ ଆସିବ। ତେଣୁ ଏଭଳି ଗୋଟେ ସଂସ୍କାରମୂଳକ ଯେତେବେଳେ ଦଣ୍ଡ ଦିଆଯାଇଛି, ଯେଉଁଥିରେ କି ହୁଏତ ତାଙ୍କର ଇନଭଲଭମେଣ୍ଟ ରହିବ, ସେ ସ୍ଥାନୀୟ ଅଞ୍ଚଳରେ କିଛି ଗୋଟେ ଉପକାର କରିବେ, ଲୋକମାନଙ୍କର ମଧ୍ୟ ସହଯୋଗ ରହିବ। ତେଣୁ ଏଭଳି ପରିସ୍ଥିତି ତାଙ୍କର ମନ ପରିବର୍ତ୍ତନ ହେବ, ହୁଏତ ଅପରାଧିକ ଦୁନିଆରୁ ସେ ସମ୍ପୂର୍ଣ୍ଣ ଭାବେ ଦୂରେଇ ଯିବେ ଏବଂ ମୁଖ୍ୟ ସ୍ରୋତକୁ ଫେରି ଆସିବେ। ତେଣୁ ଏଇଭଳି ଗୋଟେ ଆଶା ପୋଷଣ କରିଛନ୍ତି। ଏକାଧିକ ସମୟରେ ଅନେକ ବାର ଦେଖାଯାଇଛି ଏଇ ପ୍ରକାର ଦୃଷ୍ଟାନ୍ତମୂଳକ ଦଣ୍ଡ ଦେଇଥାନ୍ତି, ଯେଉଁଠି ଏହାକୁ ଦେଖାଇଥାଏ, ଯେମିତି କୁହାଯାଉ କୌଣସି ନାବାଳକଙ୍କ କ୍ଷେତ୍ରରେ କୁହାଯାଉ ବା ଯେଉଁମାନେ ପ୍ରଥମ ଥର ପାଇଁ କୌଣସି ଗୋଟେ ଛୋଟ ମୋଟ ଅପରାଧରେ ଫସି ଯାଇଛନ୍ତି, ସେମାନଙ୍କୁ ଏଇଭଳି ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଗଲେ ଏହାର ପ୍ରଥମ କଥା ହଉଛି ସମାଜ ଉପରେ ଏହାର ଗୋଟେ ଭଲ ପ୍ରଭାବ ପଡିବ ଏବଂ ଗୋଟେ ପରିବେଶ ପ୍ରତି ମଧ୍ୟ ରହିବ। ତେଣୁ ଏଇ ଯୋଉ କଥାଟି ରହିଛି, ଏକୁ ଯଦି ଦେଖିବା, ଇଏ ସମ୍ପୂର୍ଣ୍ଣ ଝାରସୁଗୁଡ଼ା ଜିଲ୍ଲାର କେସ୍। ତାର କୋଲାବିରା ଥାନା ଅଞ୍ଚଳରେ ଯେତେବେଳେ 11 କେଭି ତାର ବା ଗ୍ରିଡ୍ ଲାଇନ୍ ନିର୍ମାଣ ଚାଲିଥିଲା, ସେଇ ସମୟରେ ଛଅଟି ଖୁଣ୍ଟ, ଇଲେକ୍ଟ୍ରିକ ଖୁଣ୍ଟ ଚୋରି ହେଇଥିଲା, ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା ଥିଲା। ତାଙ୍କ ପ୍ରୋଜେକ୍ଟ ଇଞ୍ଜିନିୟର ବିଷୟରେ ଏତଲା ଦିଆଗଲା ପରେ ପୋଲିସ ତାକୁ ଗିରଫ କରିଥିଲା, ଯୋଉଟାକି ଗତ ବର୍ଷ ଡିସେମ୍ବର 25 ତାରିଖରୁ ସେ ଗିରଫ ହୋଇ ଜେଲରେ ଅଛନ୍ତି। ଇତିମଧ୍ୟରେ ତାଙ୍କ ସହିତ ଯିଏ ସହ ଅଭିଯୁକ୍ତ ଥିଲେ ତାଙ୍କୁ ମଧ୍ୟ ହାଇକୋର୍ଟ ଜାମିନ
ଗୌତମ, ଗୋଟିଏ କଥା କୁହନ୍ତୁ ଯେ 200 ଗଛ ତ ଲଗେଇବେ, ତା ସହିତ ଆଉ କୌଣସି ପ୍ରକାରର ଜରିମାନା ବି ପଡିଛି କି ଏବଂ ତା ସହିତ ଦଣ୍ଡ ବି ଦିଆଗଲା କି ନା ନାଇଁ? ଦଣ୍ଡ ହେଉଛି ଏଇଆ ଯେ 200 ଗଛ ଲଗେଇବ ଆଉ 2 ବର୍ଷ ପର୍ଯ୍ୟନ୍ତ ତାର ଯତ୍ନ ବି ନେବ। ପରିବେଶ ବନ୍ଧୁ ହେବା ଭଳି ଇଏ ରାୟ।
ନିଶ୍ଚିତ ଏଇଟା ଦଣ୍ଡ ତ କୁହାଯାଇ ପାରିବନି, କାରଣ ଏଟା ଗୋଟେ ଜାମିନର ସର୍ତ୍ତ। କାରଣ ଦଣ୍ଡ ନୁହେଁ ଯେ ସମ୍ପୂର୍ଣ୍ଣ ବିଚାର ଶେଷ ହୋଇନାହିଁ ବା ତାଙ୍କୁ ହାଇକୋର୍ଟ ତାଙ୍କୁ କୌଣସି ପ୍ରକାର ଦଣ୍ଡ ଦେଇନାହାନ୍ତି। କେବଳ ଜାମିନ ବାବଦରେ ସେ ଜେଲରେ ଯିବା ଲାଗି ଏ ସର୍ତ୍ତ ରଖିଛନ୍ତି। ଅନ୍ୟାନ୍ୟ ସର୍ତ୍ତ ମଧ୍ୟ ରହିଛି, କୌଣସି ଜୋରିମାନା ନାହିଁ ବା କୌଣସି ଇଏ ନାହିଁ। କେବଳ କୁହାଯାଇଛି ସେ ନିୟମିତ ଭାବେ ପୋଲିସ ନିକଟରେ ହାଜର ହେବେ ଏବଂ ଏଇ ଯୋଉ ଏହା ସହିତ ସାକ୍ଷୀମାନଙ୍କୁ ପ୍ରଭାବିତ କରିବେ ନାହିଁ, ସମାନ ଧରଣର ଅପରାଧରେ ଆଉ ଫର୍ଦର କେବେ ସାମିଲ ହେବେ ନାହିଁ ଏବଂ ଦୁଇ ଜଣ ବ୍ୟକ୍ତିଗତ ଜାମିନଦାରଙ୍କ ବଦଳରେ ସେ ଜାମିନ ହେବେ। ଜାମିନ ଯିବା ପରବର୍ତ୍ତୀ ସମୟରେ ଏଇ ଯୋଉ ରହିଛି ସମାଜ ସଂସ୍କାରମୂଳକ ନିର୍ଦ୍ଦେଶ, ତାକୁ ଜାରି କରିବେ ଏବଂ 2 ବର୍ଷ ପର୍ଯ୍ୟନ୍ତ ସମ୍ପୃକ୍ତ ଗଛ
ଗୌତମ, ଦଣ୍ଡ ଜଣେ ବ୍ୟକ୍ତିଙ୍କୁ ଦିଆଗଲା, କିନ୍ତୁ ତାର ସୁଫଳ ପୁରା ସମାଜ ପାଇବ ଯେତେବେଳେ 200 ଗଛ, ସିଏ ପୁଣି ଆମ୍ବ ନିମ୍ବ ଭଳି ଗଛ, ଯାହା ଦିନେ ଦ୍ରୁମରେ ପରିଣତ ହେବ ଏବଂ ଆମର ପରିବେଶକୁ ମଧ୍ୟ ଆହୁରି ସୁରକ୍ଷିତ ରଖିବ, ତାପମାତ୍ରାକୁ ନିୟନ୍ତ୍ରଣ କରିବ ଏବଂ ଯଦି ଅଧିକ ବର୍ଷା ହୁଏ ତାହେଲେ ସେ ଦାଉରୁ ବି ଇଏ ଗଛର ଚେର ଗୁଡ଼ିକ କୋଉଠି ନା କୋଉଠି ଆମକୁ ରକ୍ଷା କରିବ। ସବୁଆଡୁ ଏକ ଭଲ ନିଷ୍ପତ୍ତି ଏବଂ ଭଲ ରାୟ ହାଇକୋର୍ଟଙ୍କର ଏବଂ ଦୃଷ୍ଟାନ୍ତମୂଳକ ରାୟ। ବହୁତ ବହୁତ ଧନ୍ୟବାଦ ଗୌତମ ଆପଣଙ୍କ ସୂଚନା ପାଇଁ।